ଚାନ୍ଦବାଲି ବ୍ଲକର ତୋଟାପଡା ପଞ୍ଚାୟତ ଭୋଟରଙ୍କୁ ଫୋନରେ ଧମକ ଦେବା ପରେ ଲୋକେ ନମାନିବାରୁ ମାଡ଼ ମାରିବାକୁ ପଛାଇଲେନି। ଗତକାଲି ତୋଟାପଡା ପଞ୍ଚାୟତର ତୋଟାପଡା ଗ୍ରାମରେ ଦେବେନ୍ଦ୍ର ଦାସ ପିତା ଆଦିତ୍ୟ ଦାସ ବୟସ 28 ଗତକାଲି 4ଟା ସମୟରେ ତାଙ୍କ ଘରେ ଥିବାବେଳେ ସେହି ଗ୍ରାମର କିଛି ବିଜେଡି କର୍ମୀ ଦେବେନ୍ଦ୍ର ଦାସଙ୍କ ଘର ଭିତରକୁ ପଶିଆସି ଦେବେନ୍ଦ୍ର ଦାସ ତାଙ୍କ ମା ମାଖିଳତା ଦାସଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ, ଧମକ ଦେଇଥିଲେ, ବିଜେପିରେ ଯାଇ ମିଶିଛୁ, ମାରିକି ତୋ ଗୋଡ଼ ହାତ ଭାଙ୍ଗିଦେବୁ, କୋଉ ବାପ ପିଠିରେ ପଡ଼ିବ ଆମେ ଦେଖିବୁ। ଏହାପରେ ଦେବେନ୍ଦ୍ର ଦାସଙ୍କୁ ଏକ ପାଇପ୍ରେ ପିଟି ଚାଲିଥିଲେ। ଦେବେନ୍ଦ୍ର କିଛି ଉପାୟ ନ ପାଇ ଘରେ ପଶି କବାଟ ବନ୍ଦ କରିଦେଇଥିଲେ। ସେମାନେ ଚାଲିଯିବା ପରେ ଦେବେନ୍ଦ୍ରଙ୍କୁ ଏବଂ ତାଙ୍କ ମାଙ୍କୁ ଗ୍ରାମ ଲୋକେ ଘଣ୍ଟେଶ୍ୱର ଫାଣ୍ଡିରେ ଆଣି ପହଞ୍ଚାଇଥିଲେ। ବିଜେଡିର ଲୋକମାନଙ୍କର ଏହିପରି ଦାଦାଗିରି ବିରୋଧରେ ଶହ ଶହ ବିଜେପି କର୍ମୀ ଆସି ରୁଣ୍ଡ ହୋଇ ନ୍ୟାୟ ମାଗିଥିଲେ। ତତ୍କ୍ଷଣାତ୍ ବାଂଶଡା ଥାନା ଅଧିକାରୀ ଏମଡି ହାଫିଜ ମଧ୍ୟ ଆସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ।
ଦେବେନ୍ଦ୍ର ଦାସ। ମୁଁ ସାର୍ ଘରେ ଖାଇକି ଶୋଇଥିଲି। ମୋତେ କାଲି କହିଥିଲେ, ବିଜେଡ଼ି ବାଲାଙ୍କର କହିଥିଲେ ମୋତେ ବିଜେପି କ୍ୟାମ୍ପେନିଂ ଯିବୁନି। ମୁଁ ଟିକେ ଆଙ୍ଗା ସାର୍ ଆଙ୍କପଡ଼ାକୁ ଚାଲି ଯାଇଥିଲି କ୍ୟାମ୍ପେନିଂରେ। ମୋତେ ଆସିଲେ ସାର୍, ମୁଁ ଖାଇକି ଶୋଇଛି ଦ୍ୱିପହର ବେଳେ, ମୋତେ ଘରୁ ଟାଣିଲେ, କହିଲେ ଦଳରୁ କାହିଁକି ତୁ ଆଗ ଫ୍ରଣ୍ଟ ଲାଇନ୍ ହେଉଛୁ କହିଲେ। ସାର୍ ମୋତେ ବାଡ଼େଇଲେ। ମୋତେ ବାଡ଼େଇଛନ୍ତି ସାର୍ ମଣ୍ଟୁ ମହାନ୍ତି, ବାବୁଲି ପାଣି, ଆଉ କାଳିଆ ମୁହାଳିକି, ହରିଆ ଜେନା ଆଉ ଟୁକୁନା ଜେନା, ତାଙ୍କ ପୁଅ ନାଁ ମୁଁ ଜାଣିନି ସାର୍, ଆଉ ଟୁଟୁଆ ହେଉଛି ଘାଉଲା ନାଲା ନା କ'ଣ, ମୁଁ ତାଙ୍କ ଟାଇଟଲ୍ ସାର୍ ଜାଣିନି, ଟୁଟୁଆ ପିଣ୍ଟୁ ଆଜ୍ଞା। ସାର୍ ମୋତେ ସାର୍ ମୁଁ ଘରେ ଶୋଇଥିଲି, ମୋତେ ସାର୍ କହିଲେ ତୁ ତତେ ମନା କରାହେଇଥିଲା ତୁ ବିଜେପି କ୍ୟାମ୍ପେନିଂରେ ଯିବୁନି, କ'ଣ ପାଇଁ ଗଲୁ? ମୁଁ କହିଲି ଗଲି, ମୋର ସେଇଟା ବ୍ୟକ୍ତିଗତ କଥାବାର୍ତ୍ତା। ଆଉ କହିଲେ ତୋ ଚୁପାକୁ ଚାଲିବୁ କହିଲେ। ମୋତେ ସେ ଘୁଷାରିଲେ। ମୋ ମା ସେଠି ଆସିକି କହିଲା, ମଣ୍ଟୁ ଆରେ ତୁ ଛାଡ଼ିଦେ, ତୁ ବଡ଼ ଲୋକଟା, ସେ ବଡ଼ ପିଲାଟା, ସେ ତାର ସାନ ପିଲାଟା, ତୁ ତାକୁ କାହିଁକି ମାରୁଛୁ? କହିଲା ତା ଚୁପାକୁ ଛାଡ଼ିଦେବି, କେଉଁ ପିଠିରେ ତା ମା ଘଇତା ପଡ଼ିବ କହିକି ଏମିତି ଗାଳି ଗୁଲଜ କରି ବାଡ଼େଇଲେ।
ଖିଲତା ଦାସ, ତୁଟାପଡ଼ା। ସାର୍ ଆମେ ଘରେ ଅଛୁ, ସେ ଯାଇକି ଆମ ପୁଅକୁ ପାଖରେ ପହଞ୍ଚିଲେ, ପହଞ୍ଚିକି କହିଲେ କ'ଣ କେମିତି ଦଳ ନାଚୁଛୁ, ବହୁ ଇଏ ହଉଛୁ କହିକି ଘୁଷାରି ଆଣିଲେ ବାବା, ମାରିଲେ 40 ଜଣ ଲୋକ। 40 ମାଇଲେ, ତମ ଦଳ ବେଶୀ ଦଳ ଦେଖାଉଛ, ତମେ ବେଶୀ ଫୁରି ଦେଖାଉଛ, କ'ଣ ପାଇଁ ତମେ ସବୁ ଆଗବର ପୁଅ ହଉଛି, ଧଳା ସାର୍ଟ ପିନ୍ଧିକି ବୁଲୁଛି, ପାମ୍ପଲେଟ ମାରୁଛି, ବେନିୟର ମାରୁଛି, ଏଇ କଥା ଆଉ। ହଁ, ଏ ତାଙ୍କର ବହୁ ରାଗ। ଆମେ ଥିନୁ ବିଜେଡ଼ିର, ଜାଣିଲ, କାହିଁକି ବିଜେପି ଗଲ, ଦଳ ଦେଖାଉଛ, ଡାକି ପିଠିରେ ପଡ଼ିବ, ତୋ ପୁଅ ବହୁ ଅଧିକା, ଏଇ କଥା ଆଉ।
ଚାନ୍ଦବାଲିରୁ ଅଭୟ ଦାସ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।